ମାତ୍ର କିଛି ମିନିଟରେ ରାସ୍ତା ପାଲଟିଗଲା ଶ୍ମଶାନ ଭୂଇଁ। ବିଦୁ ଛକରେ ଲାଗିଲା ରକ୍ତର ଛିଟା। କିଛି ଭାବିବା ପୂର୍ବରୁ ଗଡ଼ିଲା 6 ଜଣଙ୍କ ମୁଣ୍ଡ। ଚାପିଦେଲା ଟ୍ରକ୍, ଚାଲିଗଲା ଜୀବନ। ଗତକାଲିର ଘଟଣା ସମସ୍ତଙ୍କ ଆଖିରେ ଦେଇଛି ଲୁହ। ହୃଦୟ ଥରି ଉଠିବ, ଲୋମ ଟାଙ୍କୁରି ପଡ଼ିବ। ଅକାଳରେ ଚାଲିଗଲା 6 ଜଣଙ୍କ ଜୀବନ। କିଏ ଯାଉଥିଲା ବାପାଙ୍କୁ ଦେଖା କରିବାକୁ, କିଏ ଯାଉଥିଲା ପେଟକୁ ଦାନା ଯୋଗାଡ଼ କରିବାକୁ, କିଏ ଜାଣିଥିଲା ବାଟରେ ଜଗି ବସିଥିଲା ଯମ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମାତ୍ର କେଇ ମିନିଟରେ ରାସ୍ତା ପାଲଟିଗଲା ଶ୍ମଶାନ ଭୂଇଁ। ସୁର ବିଦ୍ୟୁତ ଛକରେ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଏବେ ବି ମରଣ ସଂଘର୍ଷ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ଯାତ୍ରୀ। ସମସ୍ତଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ମା ଚାଲିଗଲା, ମା କୋଳରୁ 4 ମାସର ଶିଶୁ ଚାଲିଗଲା। ଶେଷରେ ବସ୍ ଚାପରେ ବାପାଙ୍କର ବି ପ୍ରାଣବାୟୁ ଉଡ଼ିଗଲା। ଭାଗ୍ୟବଶତଃ ଅନେକ ଲୋକଙ୍କ ଜୀବନ ବଞ୍ଚିଗଲା। ଅନ୍ୟପଟେ ଘଟଣାଟି ସାରା ଓଡ଼ିଶାକୁ ସ୍ତବ୍ଧ କରିଥିବା ବେଳେ ମୃତ ପରିବାରଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।